ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି। ସୋସିଆଲ ସାଇନ୍ସରୁ ଆମେ 100ଟି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାକୁ ଆପଣ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି ଆପଣ 4000 ପାଖାପାଖି କ୍ୱେଶ୍ଚନ୍ ପାଇବେ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପରୀକ୍ଷାରେ ଆସୁଥିଲା ଭଳିଆ କ୍ୱେଶ୍ଚନ୍ ରହିଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଓଡ଼ିଆ ଏବଂ ଇଂଲିଶ ଦୁଇଟି ଭାଷାରେ ରହିଛି। କ୍ୱେଶ୍ଚନ୍ ଗୁଡ଼ିକ 4000 ପାଖାପାଖି ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ତାକୁ ଆପଣ ଅନଲାଇନ୍ ବାଇ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଇ ବୁକ୍ଟିକି ବାଇ କରିପାରିବେ। ତ ନିଶ୍ଚିତ ଭାବରେ ଇ ବୁକ୍ଟିକୁ ଡାଉନଲୋଡ୍ କରନ୍ତୁ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ସବଜେକ୍ଟ ରହୁଛି ସୋସିଆଲ ସାଇନ୍ସ। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ସୋସିଆଲ ସାଇନ୍ସରେ 1 ନମ୍ବର ରହୁଛି, ବିଶ୍ୱରେ କେତେ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ? ବିଶ୍ୱରେ କେତେ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ? ଅପସନ୍ ଏ 7 ଶତକଡ଼ା, ଅପସନ୍ ବି 5 ଶତକଡ଼ା, ଅପସନ୍ ସି 25 ଶତକଡ଼ା, ଅପସନ୍ ଡି 70 ଶତକଡ଼ା। ତେବେ ରାଇଟ୍ ଆନ୍ସର୍ ହେଉଛି ବିଶ୍ୱରେ 25 ଶତକଡ଼ା ଜଳ ଆମର ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ। ବିଶ୍ୱରେ, ପୁରା ୱାର୍ଲଡରେ ଆପଣଙ୍କର 25 ଶତକଡ଼ା କାର୍ଯ୍ୟ ଜଳଟା ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ। ଯଦି କ୍ୱେଶ୍ଚନ୍ ଆସିପାରେ ଯେ ଭାରତରେ କେତେ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ, ଏଇଟା ବିଶ୍ୱରେ ଅଛି, ଭାରତରେ କ୍ୱେଶ୍ଚନ୍ ରହିପାରେ। ତ ଭାରତରେ 7 ଶତକଡ଼ା ଜଳ। କ୍ୱେଶ୍ଚନ୍ ରହିପାରେ, ଭାରତରେ କେତେ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ? 7 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ ମଧ୍ୟପ୍ରଦେଶ ରାଜ୍ୟରେ କେଉଁ ଜୈବମଣ୍ଡଳଟି ରହିଛି? ମଧ୍ୟପ୍ରଦେଶ ରାଜ୍ୟରେ କେଉଁ ଜୈବମଣ୍ଡଳୀ ରହିଛି? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା? Option A Kanchenjunga, option B Pachmarhi, option C Manas, option D Nilgiri. ତେବେ ମଧ୍ୟପ୍ରଦେଶରେ କେଉଁଠି ରହିଛି? ଅପସନ୍ ବି ପଞ୍ଚମାରୀ। ମଧ୍ୟପ୍ରଦେଶରେ କେଉଁ ଜୈବମଣ୍ଡଳଟି ରହିଛି? ପଞ୍ଚମାରୀ ଜୈବମଣ୍ଡଳଟି ମଧ୍ୟପ୍ରଦେଶରେ ରହିଛି। ଏବଂ ଅପସନ୍ ଏରେ ଯେଉଁ କାଞ୍ଚନଜଙ୍ଘା ରହିଛି, ସେଟା କେଉଁ ରାଜ୍ୟରେ ରହିଛି? ସିକିମରେ। ସିକିମ ରାଜ୍ୟରେ କାଞ୍ଚନଜଙ୍ଘା ଜୈବମଣ୍ଡଳ ରହିଛି। ମାନସ ଯେଉଁ ଅପସନ୍ ସି ଅଛି, ମାନସ ଜୈବମଣ୍ଡଳଟା କେଉଁ ରାଜ୍ୟରେ ଅଛି? ଆସାମ ରାଜ୍ୟରେ। ଏବଂ ନୀଳଗିରି ଜୈବମଣ୍ଡଳଟା କେଉଁ ରାଜ୍ୟରେ? ତାମିଲନାଡ଼ୁ। ମନେ ରଖନ୍ତୁ, ନୀଳଗିରି ଜୈବମଣ୍ଡଳଟା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆମ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଅପସନ୍ ଏ କୁମୁରି, ଅପସନ୍ ବି ପେଣ୍ଡା, ଅପସନ୍ ସି ବେଉର, ଅପସନ୍ ଡି ପୋଡ଼ୁ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ପୋଡ଼ୁ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡ଼ୁ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଯେଉଁ ସୁଲତାନ ମାମୁଦ, ସେ କେତେ ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? Option A 1027, option B 1025, option C 1030, option D 1022। ତେବେ ରାଇଟ୍ ଆନ୍ସର୍ ହେଉଛି 1025 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ 1025। ଏବଂ କ୍ୱେଶ୍ଚନ୍ ରହିପାରେ, ସୋମନାଥ ମନ୍ଦିରଟା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜରାଟ। ଗୁଜରାଟର ସୋମନାଥ ମନ୍ଦିର। ଏବଂ ମାମୁଦ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତ 17 ଥର ଆକ୍ରମଣ କରିଥିଲେ? ମନେ ରଖନ୍ତୁ, ମାମୁଦ ଭାରତ କେତେ ଥର ଆକ୍ରମଣ କରିଥିଲେ? 17 ଥର। ଏବଂ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ? 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ, 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ ମାମୁଦ। ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1030 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1030 ଖ୍ରୀଷ୍ଟାବ୍ଦ ସୁଲତାନ ମାମୁଦଙ୍କ ମୃତ୍ୟୁବରଣ କରିଥିଲେ 1030 ଖ୍ରୀଷ୍ଟାବ୍ଦରେ। ଏବଂ ସେ ସିଂହାସନ ଆରୋହଣ କେବେ କରିଥିଲେ ସୁଲତାନ ମାମୁଦ? 997 ଖ୍ରୀଷ୍ଟାବ୍ଦରେ। 997 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯେ ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ତିନୋଟି। ଭୂତ୍ୱକ ଶିଳାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଗ୍ନେୟ ଶିଳା, ଗୋଟେ ହେଉଛି ସ୍ତରୀଭୂତ ଶିଳା, ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ମନେ ରଖନ୍ତୁ, ଭୂତ୍ୱକ ଶିଳାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଗ୍ନେୟ ଶିଳା, ଗୋଟେ ସ୍ତରୀଭୂତ ଶିଳା, ଗୋଟେ ରୂପାନ୍ତରିତ ଶିଳା। ନେକ୍ସଟ କ୍ୱେଶ୍ଚନ୍ ଯେ ପାଣ୍ଡ୍ୟ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ପାଣ୍ଡ୍ୟ ରାଜ୍ୟର ଯେଉଁ ଥିଲା ପାଣ୍ଡ୍ୟ ବଂଶ, ତାଙ୍କର ରାଜଧାନୀ କ'ଣ ଥିଲା? Option A Mathura, option B Devagiri, option C Tanjore, option D Kannauj. ତେବେ ଏହାର ରାଇଟ୍ ଆନ୍ସର୍ 6 ନମ୍ବର ଏ ମଦୁରା। ପାଣ୍ଡ୍ୟ ବଂଶର ରାଜଧାନୀ କ'ଣ ଥିଲା? ପାଣ୍ଡ୍ୟମାନଙ୍କ ରାଜଧାନୀ ମଦୁରା। ମଦୁରା ଥିଲା ପାଣ୍ଡ୍ୟମାନଙ୍କ ରାଜଧାନୀ। ଏବଂ ଅପସନ୍ ବିରେ ଯେଉଁ ଦେବଗିରି ରହିଛି, ଦେବଗିରି ହେଉଛି ଯାଦବ ବଂଶର। କ୍ୱେଶ୍ଚନ୍ ରହିପାରେ ଯେ ଯାଦବମାନଙ୍କର ରାଜଧାନୀ କ'ଣ ଥିଲା? ରାଜଧାନୀର ନାମ କ'ଣ ଥିଲା? ଦେବଗିରି। ଯାଦବ ବଂଶର ରାଜଧାନୀ ଦେବଗିରି ଥିଲା। ଏବଂ ତାଞ୍ଜୋର କେଉଁମାନଙ୍କର ଥିଲା? ଚୋଳ ବଂଶର ବା ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜୋର। ମନେ ରଖନ୍ତୁ, ତାଞ୍ଜୋର କେଉଁମାନଙ୍କର ଥିଲା? ଚୋଳ ବଂଶ ବା ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜୋର। ଏବଂ କନୌଜ କେଉଁମାନଙ୍କର ଥିଲା? ପ୍ରତିହାର। ପ୍ରତିହାର ବଂଶ ଥିଲା ଗୋଟିଏ, ପ୍ରତିହାରମାନଙ୍କର ରାଜଧାନୀ ଥିଲା। ପ୍ରତିହାର ବଂଶର ରାଜଧାନୀ ଥିଲା କନୌଜ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଯେ ଭାରତରେ ଜୈବ ବିବିଧତା ଆଇନ ଡେସ୍ ମସିହାରେ ପ୍ରଣୟନ ହେଲା। ଭାରତରେ ଯେଉଁ ଜୈବ ବିବିଧତା ଆଇନ ରହିଛି, ଭାରତରେ ସେଇଟା କେଉଁ ମସିହାରେ ପ୍ରଣୟନ ହୋଇଥିଲା? Option A 1927, option B 1997, option C 2002, option D 1992। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ସି, 2002 ମସିହାରେ ଜୈବ ବିବିଧତା ଆଇନ ଭାରତରେ ପ୍ରଣୟନ ହୋଇଥିଲା 2002 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତୀୟ ସଂସଦ କେଉଁ ଧାରା ଅନୁଯାୟୀ ବାୟୁ ଆଇନ ପ୍ରଣୟନ କଲେ? ଭାରତୀୟ ସଂସଦ କେଉଁ ଧାରା ଅନୁଯାୟୀ ବାୟୁ ଆଇନ ପ୍ରଣୟନ କଲେ? ଅପସନ୍ ଏ 253 ଧାରା, ଅପସନ୍ ବି 252 ଧାରା, ଅପସନ୍ ସି 251 ଧାରା, ଅପସନ୍ ଡି 235 ଧାରା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 253 ଧାରା। ଭାରତୀୟ ସଂସଦ 253 ଧାରା ଅନୁଯାୟୀ, 253 ଧାରା ଅନୁଯାୟୀ ବାୟୁ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରଥମ ତିରରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ପ୍ରଥମ ତିରରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? Option A 1175, option B 1191, option C 1192, option C 1193। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା ନା 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। ଏବଂ ଏହି ପ୍ରଥମ ତିରରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀ। ପୃଥ୍ୱୀରାଜ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। କେବେ ହୋଇଥିଲା? 1191 ଖ୍ରୀଷ୍ଟାବ୍ଦରେ। ଏବଂ ଏହି ପ୍ରଥମ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ମହମ୍ମଦ ଘୋରୀ। ମନେ ରଖନ୍ତୁ, ପୃଥ୍ୱୀରାଜ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। ଏଥିରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ ପ୍ରଥମ ତିରରୀ ଯୁଦ୍ଧରେ। ଏଥିରେ କ୍ୱେଶ୍ଚନ୍ ରହିପାରେ ଯେ ଦ୍ୱିତୀୟ ତିରରୀ ଯୁଦ୍ଧ ତେବେ କେବେ ହୋଇଥିଲା? ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା 1192 ଖ୍ରୀଷ୍ଟାବ୍ଦରେ। 1191ରେ ପ୍ରଥମ, ଦ୍ୱିତୀୟ ହୋଇଥିଲା, ଦ୍ୱିତୀୟ ତିରରୀ ଯୁଦ୍ଧ ହେଉଛି 1192 ଖ୍ରୀଷ୍ଟାବ୍ଦରେ। ସିଏ ବି ସେଇ ଠିକ୍ ପୃଥ୍ୱୀରାଜ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା, କିନ୍ତୁ ଦ୍ୱିତୀୟ ତିରରୀ ଯୁଦ୍ଧରେ ପୃଥ୍ୱୀରାଜ ପରାସ୍ତ ହୋଇଥିଲେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ଭାଷାରୁ କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ ଶବ୍ଦଟି ଆସିଅଛି? ଅପସନ୍ ଏ ସଂସ୍କୃତ ଶବ୍ଦ, ଅପସନ୍ ବି ପାର୍ସୀ ଶବ୍ଦ, ଅପସନ୍ ସି ଗ୍ରୀକ୍ ଶବ୍ଦ, ଅପସନ୍ ଡି ଲାଟିନ୍ ଶବ୍ଦ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଲାଟିନ୍ ଶବ୍ଦ। କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 ନମ୍ବର ଯେ ନିମ୍ନୋକ୍ତ ସମାନ୍ତରାଳ ଅକ୍ଷାଂଶମାନଙ୍କ ମଧ୍ୟରୁ କେଉଁଟି 23 ଡିଗ୍ରୀ ଉତ୍ତରରେ ଅବସ୍ଥିତ? ଅପସନ୍ ଏ ମକର କ୍ରାନ୍ତି, ଅପସନ୍ ବି ସୁମେରୁ ବୃତ୍ତ, ଅପସନ୍ ସି କର୍କଟ କ୍ରାନ୍ତି, ଅପସନ୍ ଡି କୁମେରୁ ବୃତ୍ତ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କର୍କଟ କ୍ରାନ୍ତି ସାଧାରଣତଃ 23 ଡିଗ୍ରୀ ଉତ୍ତରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବର ଯେ ନିମ୍ନୋକ୍ତ ମଧ୍ୟରୁ କେରଳ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନ ରହିଛି? କେରଳ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? Option A Wayanad, option B Bandipur, option C Gir, option D Sundarban. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ୱାୟନାଡ଼। କେରଳ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? ୱାୟନାଡ଼ ଜାତୀୟ ଉଦ୍ୟାନଟି କେରଳ ରାଜ୍ୟରେ ଅବସ୍ଥିତ। ଏବଂ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ବାନ୍ଦିପୁର, ଏଇଟା କେଉଁ ରାଜ୍ୟରେ? ବାନ୍ଦିପୁରଟା ନା କର୍ଣ୍ଣାଟକ। ବାନ୍ଦିପୁରଟା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ବାନ୍ଦିପୁର ଜାତୀୟ ଉଦ୍ୟାନ। ଏବଂ ଗିର୍ ଜାତୀୟ ଉଦ୍ୟାନ ହେଉଛି ଗୁଜରାଟରେ। ସୁନ୍ଦରବନ ଜାତୀୟ ଉଦ୍ୟାନ ହେଉଛି ପଶ୍ଚିମବଙ୍ଗରେ ସୁନ୍ଦରବନ ଜାତୀୟ ଉଦ୍ୟାନ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାକୁ ଶିଖିବା ଭାଷା ରୂପେ ବ୍ୟବହାର କରାଯାଉଥିଲା? Option A Greek, option B Latin, option C Sanskrit, option D Devanagari. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ସଂସ୍କୃତ। ସଂସ୍କୃତ ରହିବ right answer option C. Next question, ନିମ୍ନୋକ୍ତ ମଧ୍ୟରୁ ବରଗଡ଼ ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ରହିଛି? ବରଗଡ଼ ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ରହିଛି? Option A Balukhand, option B Debrigarh, option C Ushakothi, option D Kuldiha. ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଡେବ୍ରିଗଡ଼। ଡେବ୍ରିଗଡ଼ଟା ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଡେବ୍ରିଗଡ଼ ଅଭୟାରଣ୍ୟ ବରଗଡ଼ ଜିଲ୍ଲାରେ ଏବଂ ବାଲୁଖଣ୍ଡଟା ପୁରୀ ଜିଲ୍ଲାରେ। ଆଉ ତାପରେ ରହୁଛି ଅପସନ୍ ସି ଉଷାକୋଠି, ଯେଉଁଟା ସମ୍ବଲପୁରରେ ଉଷାକୋଠି ଅଭୟାରଣ୍ୟ ରହିଛି ଏବଂ ସମ୍ବଲପୁରରେ ଆଉ ଗୋଟେ ରହିଛି ଖଲାସୁଣି ବି ରହିଛି ସମ୍ବଲପୁରରେ। କୁଲଡିହଟା ଆପଣଙ୍କର ବାଲେଶ୍ୱରରେ, କୁଲଡିହ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯେ ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ବିଷୁବରେଖା ଯେଉଁ ରହିଛି ତା ପାଖରେ ଅକ୍ଷାଂଶର ମୂଲ୍ୟଟା କେତେ? 0 degree, option B 22.5 degree, option C 45 degree, option D 90 degree. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 0 ଡିଗ୍ରୀ। ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ ହେଉଛି 0 degree, option A right answer. Next question, କେତେ ଡିଗ୍ରୀ କୋଣରେ ମଧ୍ୟଦିନ ରେଖା ବିଷୁବରେଖାକୁ ଛେଦ କରିଥାଏ? କେତେ ଡିଗ୍ରୀ କୋଣରେ ମଧ୍ୟଦିନ ରେଖାଟା ବିଷୁବରେଖାକୁ ଛେଦ କରିବ? Option A 0 degree, option B 90 degree, option C 22.5 degree, option D 66.5 degree. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 90 ଡିଗ୍ରୀ। 90 ଡିଗ୍ରୀ କୋଣରେ ମଧ୍ୟଦିନ ରେଖା ବିଷୁବରେଖାକୁ ଛେଦ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପାଲ ରାଜବଂଶର ପ୍ରତିଷ୍ଠାତା ଥିଲେ?
Option A Devapala, option B Narayan Pal, option C Gopal, option D Dharmapala. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି option C Gopal. Right answer option C. Next question ଯେ ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? Option A exosphere, option B thermosphere, option C ionosphere, option D troposphere. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଟ୍ରପୋସ୍ଫିୟର। ବାୟୁମଣ୍ଡଳ ଟ୍ରପୋସ୍ଫିୟରରେ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ଅଧିକ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମେଘ ସର୍ବୋଚ୍ଚତମ ସ୍ତରରେ ଦେଖିବାକୁ ମିଳିଥାଏ? Option A stratus, option B cirrus, option C nimbus, option D cumulus. ତେବେ ଏହାର ରାଇଟ୍ ଆନ୍ସର୍ 19 number B cirrus. Right answer ହେଉଛି ଅପସନ୍ ବି ସିରସ୍। ନେକ୍ସଟ କ୍ୱେଶ୍ଚନ୍ ଯେ ତିବ୍ବତ ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? ତିବ୍ବତ ମାଳଭୂମିଟା କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଏ ରହିବ ଆପଣଙ୍କର Scandinavia, option B Patagonia, option C Asia, option D Canadian Shield. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଏସିଆ। ତିବ୍ବତ ମାଳଭୂମିଟା ଏସିଆ ମହାଦେଶରେ ଅବସ୍ଥିତ। ଅପସନ୍ ଗୁଡ଼ିକ ଟିକେ ମିଷ୍ଟେକ୍ ଅଛି। ଅପସନ୍ ଗୁଡ଼ିକ ଏଠି ଆପଣଙ୍କର ସବୁ ମହାଦେଶ ନାଁ ରହିବା ଦରକାର ଥିଲା, କିନ୍ତୁ ଅପସନ୍ ମିଷ୍ଟେକ୍ ଅଛି ଏଠି। ଆପଣଙ୍କ ରାଇଟ୍ ଆନ୍ସର୍ କିନ୍ତୁ ଅପସନ୍ ସି ଏସିଆ ମହାଦେଶରେ ତିବ୍ବତ ମାଳଭୂମି ରହିଛି। ଏଠି ଅପସନ୍ ଏ ରହିବ ଆପଣଙ୍କର ୟୁରୋପ, ଅପସନ୍ ବି ରହିବ ଦକ୍ଷିଣ ଆମେରିକା, ଅପସନ୍ ଡି ରହିବ ଉତ୍ତର ଆମେରିକା। ତେବେ ଏଠି ଆପଣ କହିଦେଉଛି, ଏ ଯେଉଁ ସ୍କାଣ୍ଡିନେଭିଆ ଅଛି ଆପଣଙ୍କର ୟୁରୋପ ମହାଦେଶରେ ସ୍କାଣ୍ଡିନେଭିଆ ମାଳଭୂମି ରହିଛି। ପାଟାଗୋନିଆଟା ଆପଣଙ୍କର ରହିଛି ଦକ୍ଷିଣ ଆମେରିକା। ପାଟାଗୋନିଆଟା ଆପଣଙ୍କର ରହିଛି ଦକ୍ଷିଣ ଆମେରିକାରେ, ଆଉ କାନାଡ଼ିଆନ୍ ସିଲଡ୍ ରହିଛି ଆପଣଙ୍କର ଉତ୍ତର ଆମେରିକାରେ। ମନେ ରଖନ୍ତୁ, ଅପସନ୍ ଗୁଡ଼ିକ ମିଷ୍ଟେକ୍ ଅଛି। ସ୍କାଣ୍ଡିନେଭିଆଟା ଆପଣଙ୍କର ୟୁରୋପରେ ରହିଛି ସ୍କାଣ୍ଡିନେଭିଆ ମାଳଭୂମି, ପାଟାଗୋନିଆଟା ରହିଛି ଦକ୍ଷିଣ ଆମେରିକାରେ, କାନାଡ଼ିଆନ୍ ସିଲଡ୍ ରହିଛି ଉତ୍ତର ଆମେରିକାରେ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ତିବ୍ବତ ମାଳଭୂମି ରାଇଟ୍ ଆନ୍ସର୍ ହେଉଛି ଏସିଆ ମହାଦେଶରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଚିଠା ପ୍ରସ୍ତୁତ କରିବା ପାଇଁ ସାମ୍ବିଧାନିକ ସଭାରେ କେତେ ଜଣ ମହିଳା ସଦସ୍ୟ ଥିଲେ? ଅପସନ୍ ଏ 10 ଜଣ, ଅପସନ୍ ବି 15 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 20 ଜଣ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 15 ଜଣ। Right answer option B. Next question ଯେ ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ? ଅପସନ୍ ଏ ବନୀକରଣ, ଅପସନ୍ ବି ମାଟି ଉପରେ ଆବରଣ, ଅପସନ୍ ସି ପୁନଃ ବନୀକରଣ, ଅପସନ୍ ଡି ଜଙ୍ଗଲ ନାଶ। ତେବେ 22 number right answer option D ଜଙ୍ଗଲ ନାଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜଙ୍ଗଲ ନାଶ। ନେକ୍ସଟ କ୍ୱେଶ୍ଚନ୍ ଯେ 1 ଡିଗ୍ରୀ ଦ୍ରାଘିମାର ସମୟ ଅନ୍ତରାଳ କେତେ ହୋଇଥାଏ? Option A 4 minute, option B 6 minute, option C 1 ଘଣ୍ଟା, ଅପସନ୍ ଡି 15 ସେକେଣ୍ଡ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 4 ମିନିଟ୍। 1 ଡିଗ୍ରୀ ଦ୍ରାଘିମାର ସମୟ ଅନ୍ତରାଳ ହେଉଛି 4 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭୂତ୍ୱକର କଠିନ ବାହ୍ୟ ଅଂଶ ଏବଂ ଆବରଣ ମଧ୍ୟରେ ଥିବା ବିଚ୍ଛିନ୍ନତାକୁ କ'ଣ କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ମୋହ ବିଚ୍ଛିନ୍ନତା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ମୋହ ବିଚ୍ଛିନ୍ନତା। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ କେଉଁଟି ପୃଥିବୀକୁ ସମଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖା ଅଟେ? ଅପସନ୍ ଏ ମେରୁ, ଅପସନ୍ ବି ସଂଖ୍ୟାଙ୍କିତ ବର୍ଗକ୍ଷେତ୍ର, ଅପସନ୍ ସି ବିଷୁବରେଖା, ଅପସନ୍ ଡି ଅକ୍ଷ। ତେବେ 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିଷୁବରେଖା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ବିଷୁବରେଖା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଧାରା 80 ଅନୁସାରେ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରେ? Option A 236, option B 243, option C 250, option D 252। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 250। 250 ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠାରେ ବାସ କରୁଥିଲେ? ଅପସନ୍ ଏ ଗୁମ୍ଫା, ଅପସନ୍ ବି ଦୁର୍ଗ ସମୂହ, ଅପସନ୍ ସି ମାଟିଘର, ଅପସନ୍ ଡି ଇଗ୍ଲୁ। ତେବେ ଏହାର ରାଇଟ୍ ଆନ୍ସର୍ 27 ନମ୍ବର ଏ ଗୁମ୍ଫାରେ ବାସ କରୁଥିଲେ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୁମ୍ଫାରେ ବାସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 28 ନମ୍ବର, ବାୟୁମଣ୍ଡଳ ଓ ଏ ସମ୍ପର୍କିତ ଅଧ୍ୟୟନକୁ କ'ଣ କୁହାଯାଇଥାଏ? Option A geomorphology, option B palaeontology, option C geology, option D meteorology. ତେବେ right answer option D meteorology. Next question ଯେ ପ୍ରକୃତିରେ ପୃଥିବୀର କେତେ ପ୍ରତିଶତ ଭାଗ ଜଳ ଲବଣାକ୍ତ ଅଟେ? ଅପସନ୍ ଏ 50%, ଅପସନ୍ ବି 97%, ଅପସନ୍ ସି 3%, option D 75%। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 97%। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାହା ଆଧାରରେ ପୃଥିବୀର ବାତାବରଣକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇପାରିବ? ଅପସନ୍ ଏ ତାପମାତ୍ରା, ଅପସନ୍ ବି ଦ୍ରାଘିମା, ଅପସନ୍ ସି ଅକ୍ଷାଂଶ, ଅପସନ୍ ଡି ଚୁମ୍ବକୀୟ କ୍ଷେତ୍ର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତାପମାତ୍ରା। ତାପମାତ୍ରା ଆଧାରରେ ପୃଥିବୀର ବାତାବରଣକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ଅପସନ୍ ଏ ଇସଲେକ୍, ଅପସନ୍ ବି ଦ୍ୱୀପ ସମୂହ, ଅପସନ୍ ସି ୟଟ୍, ଅପସନ୍ ଡି ଦ୍ୱୀପ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଦ୍ୱୀପ ସମୂହ। ଦ୍ୱୀପ ସମୂହ right answer option B. Next question, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ଜୈବିକ ଇନ୍ଧନ, ଅପସନ୍ ସି ବନ୍ୟପ୍ରାଣୀ, ଅପସନ୍ ଡି ଅରଣ୍ୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଜୈବିକ ଇନ୍ଧନ। ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଜୈବିକ ଇନ୍ଧନ। ନେକ୍ସଟ କ୍ୱେଶ୍ଚନ୍, ଯେ ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ଇଂଲଣ୍ଡର ଯେଉଁ ଗ୍ରୀନୱିଚ୍ ରହିଛି, ତା ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାଟାର ଅନ୍ୟ ନାମ କ'ଣ ବା ତାକୁ ଆମେ ଆଉ କେଉଁ ନାମରେ ଜାଣିଥାଉ? ଅପସନ୍ ଏ ପ୍ରଧାନ ମଧ୍ୟଦିନ ରେଖା, ଅପସନ୍ ବି ଗୋଲାପୀ ରେଖା, ଅପସନ୍ ସି ପ୍ଲିମସୋଲ ରେଖା, ଅପସନ୍ ଡି ପ୍ରଧାନ ସମାକ୍ଷ ରେଖା। ତେବେ 33 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରଧାନ ମଧ୍ୟନ୍ଦିନ ରେଖା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ପ୍ରଧାନ ମଧ୍ୟନ୍ଦିନ ରେଖା। ନେକ୍ସଟ କ୍ୱେଶ୍ଚନ୍, ଯେ ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହେବ? Option A 90 degree, option B 45 degree, option C 0 degree, option D 22.5 degree. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 0 ଡିଗ୍ରୀ। ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟଟା ସବୁବେଳେ 0 ଡିଗ୍ରୀ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେ କିଷାନ ସଭା ଦ୍ୱାରା ତେଭାଗା ଆନ୍ଦୋଳନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କିଷାନ ସଭା ଦ୍ୱାରା ତେଭାଗା ଆନ୍ଦୋଳନ ଯେଉଁ ହୋଇଥିଲା, ସେଟା କେଉଁଠି ହୋଇଥିଲା? ଅପସନ୍ ଏ ଦିଲ୍ଲୀରେ, option B Germany, option C France, option D Banga. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବଙ୍ଗରେ। କିଷାନ ସଭା ଦ୍ୱାରା ତେଭାଗା ଆନ୍ଦୋଳନଟା ବଙ୍ଗରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଏହାର ମୋତି ପାଇଁ ବିଖ୍ୟାତ ଥିଲା? ମୋତି ପାଇଁ କେଉଁ ରାଜ୍ୟଟା ବିଖ୍ୟାତ ଥିଲା? ଚୋଳବଂଶ, option B Rashtrakuta, option C Chera, option D Pandya ବଂଶ। ତେବେ 36 ରାଇଟ୍ ଆନ୍ସର୍ ହେଉଛି ପାଣ୍ଡ୍ୟ। ପାଣ୍ଡ୍ୟ ରାଜ୍ୟଟା ତାର ନିଜର ମୋତି ପାଇଁ ସେ ବିଖ୍ୟାତ ଥିଲା, ପାଣ୍ଡ୍ୟ ବଂଶ ବା ପାଣ୍ଡ୍ୟ ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମୋଗଲ ସାମ୍ରାଜ୍ୟଟା ଭାରତରେ କିଏ ପ୍ରତିଷ୍ଠା କରିଥିଲେ? Option A Akbar, option B Babur, option C Jahangir, option D Aurangzeb. ତେବେ 37 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଭାରତରେ। ନେକ୍ସଟ କ୍ୱେଶ୍ଚନ୍, ଯେ କେଉଁ ଦେଶ ଭାରତ ସରକାରଙ୍କ ଅଧିନିୟମ 1935ର ପରିଣାମ ସ୍ୱରୂପ ଭାରତରୁ ଅଲଗା ହୋଇଯାଇଥିଲା? Option A Burma, option B Bhutan, option C Ceylon, option D Aden. ତେବେ ଏହାର 38 ରାଇଟ୍ ଆନ୍ସର୍ ହେଉଛି option A Burma. Right answer option A Burma. Next question, 1992 ମସିହାରେ ପୃଥିବୀ ଶିଖର ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? Option A Sao Paulo, option B Brasilia, option C London, option D Rio de Janeiro. ତେବେ 39 ରାଇଟ୍ ଆନ୍ସର୍ ରହିବ option D Rio de Janeiro. Right answer ହେଉଛି option D Rio de Janeiro. Next question, 40 number, ରାଜ୍ୟପାଳ କେତେ ଜଣ ସଦସ୍ୟଙ୍କୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ? ଅପସନ୍ ଏ ଅଧା, ଅପସନ୍ ବି ଏକ ଚତୁର୍ଥାଂଶ, ଅପସନ୍ ସି ଏକ ଷଷ୍ଠାଂଶ, ଅପସନ୍ ଡି ଏକ ତୃତୀୟାଂଶ। ତେବେ 40 number right answer option C ଏକ ଷଷ୍ଠାଂଶ। ରାଇଟ୍ ଆନ୍ସର୍ ହେଉଛି ଏକ ଷଷ୍ଠାଂଶ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, 41 ନମ୍ବର, ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟରର ଆବଦ୍ଧ ଅଞ୍ଚଳକୁ କ'ଣ କୁହାଯାଏ? Option A troposphere, option B stratosphere, option C mesosphere, option D exosphere. ତେବେ 41 ନମ୍ବର ରାଇଟ୍ ଆନ୍ସର୍ ହେଉଛି option A troposphere. Right answer ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପଦତ୍ୟାଗ କରିଥିଲେ? Option A 1940, option B 1938, option C 1942, option D 1939। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି, 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପଦତ୍ୟାଗ କରିଥିଲେ 1939 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଯେ ମେରୁ ନିକଟରେ ଦୁଇଟି ଦ୍ରାଘିମାର ଦୂରତା କେତେ ହୋଇଥାଏ? ମେରୁ ନିକଟରେ ଦୁଇଟା ଦ୍ରାଘିମାର ଦୂରତା କେତେ ହେବ? ଯାହାର 43 ରାଇଟ୍ ଆନ୍ସର୍ ହେଉଛି ସି 0 ଡିଗ୍ରୀ କିଲୋ ବା 0 କିଲୋମିଟର, 0 କିଲୋମିଟର। ମେରୁ ନିକଟରେ ଦୁଇଟି ଦ୍ରାଘିମାର ଦୂରତା ସବୁବେଳେ 0 କିଲୋମିଟର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କିଏ ହେଉଛନ୍ତି ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ? ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ କିଏ? ଉପରାଷ୍ଟ୍ରପତି ହେଉଛନ୍ତି। ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍, ଯେ କାଲିବାଗାନ ହରପ୍ପା ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଏହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, କାଲିବାଗାନଟା ହରପ୍ପା ସଭ୍ୟତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ସେଇଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Uttar Pradesh, option C Gujarat, option D Madhya Pradesh. ତେବେ 45 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରାଜସ୍ଥାନ। କାଲିବାଗାନଟା ହରପ୍ପା ସଭ୍ୟତାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଇଟା ଭାରତର କେଉଁ ରାଜ୍ୟରେ ଏବେ ଅବସ୍ଥିତ? ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ବର୍ତ୍ତମାନ ସମୟରେ ଅପସନ୍ ଏ 9ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 11ଟି। ବର୍ତ୍ତମାନ ହେଉଛି ଭାରତୀୟ ସମ୍ବିଧାନରେ 11ଟି ମୌଳିକ କର୍ତ୍ତବ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷରେ ଭାରତରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? Option A 1953, option B 1951, option C 1950, option D 1952। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି 1952ରେ। 1952 ମସିହାରେ ଭାରତରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଦ୍ଧ ପରେ ମୌର୍ଯ୍ୟ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ କଳିଙ୍ଗ ଯୁଦ୍ଧ, ଅପସନ୍ ବି କର୍ଣ୍ଣଲ ଯୁଦ୍ଧ, ଅପସନ୍ ସି ପାନିପଥ ଯୁଦ୍ଧ, ଅପସନ୍ ଡି ହଳଦୀଘାଟ ଯୁଦ୍ଧ। ତେବେ 48 ରାଇଟ୍ ଆନ୍ସର୍ ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ମୌର୍ଯ୍ୟ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ କଳିଙ୍ଗ ଯୁଦ୍ଧ ପରେ। ନେକ୍ସଟ କ୍ୱେଶ୍ଚନ୍ ଯେ ପୃଥିବୀ ପୃଷ୍ଠଭାଗରେ ହାରାହାରି କେତେ କିଲୋମିଟର ଅକ୍ଷାଂଶରେ 1 ଡିଗ୍ରୀ ସହ ସମାନ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 111 କିଲୋମିଟର। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, 111 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଯେ ଭୌତିକ ଗୁଣ ଆଧାରରେ ପୃଥିବୀକୁ କେତେଟି ସ୍ତରରେ ବିଭାଜିତ କରାଯାଇପାରିବ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5ଟି। ଭୌତିକ ଗୁଣ ଆଧାରରେ ପୃଥିବୀକୁ 5ଟି ସ୍ତରରେ ବିଭାଜିତ କରାଯାଇପାରିବ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆୟୋଜିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁ ବର୍ଷରେ ଆରମ୍ଭ ହୋଇଥିଲା ବା ଆୟୋଜିତ ହୋଇଥିଲା? Option A 1931, option B 1930, option C 1939, option D 1932। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆୟୋଜିତ ହୋଇଥିଲା 1931 ମସିହା। Option A right answer. Next question ଯେ 1992 ମସିହାରେ ପୃଥିବୀ ଶିଖର ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? 1992 ମସିହାରେ ପୃଥିବୀର ଶିଖର ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? Option A London, option B Brasilia, option C Rio de Janeiro, option C Sao Paulo. ତେବେ ଏହା right answer option C Rio de Janeiro. Next question ଯେ ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତ ସରକାର କେତୋଟି ସ୍ତର ରହିଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି ଗୋଟିଏ, ଅପସନ୍ ଡି 3ଟି। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 3ଟି। ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତ ସରକାରରେ 3ଟି ସ୍ତର ରହିଛି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ ଭାରତୀୟ ସମ୍ବିଧାନର 74ତମ ସଂଶୋଧନ କରାଯାଇଥିଲା? ଅପସନ୍ ଏ 1992ରେ, ଅପସନ୍ ବି 1991ରେ, ଅପସନ୍ ସି 1990, ଅପସନ୍ ଡି 1993। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 1992ରେ ଭାରତୀୟ ସମ୍ବିଧାନର 74ତମ ସଂଶୋଧନ କରାଯାଇଥିଲା 1992 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଏକ ଅଣପାରମ୍ପରିକ ଉତ୍ସ ଅଟେ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଗୋଟେ ଶକ୍ତିର ଏକ ଅଣପାରମ୍ପରିକ ଉତ୍ସ? Option A petroleum, option B biogas, option C ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି କୋଇଲା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି 55 ବି ବାୟୋଗ୍ୟାସ୍। ବାୟୋଗ୍ୟାସ୍ ରହିବ right answer option B. Next question, Gandhiji କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଏ 1922, ଅପସନ୍ ବି 1920, ଅପସନ୍ ସି 1917, ଅପସନ୍ ଡି 1919। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 1920 ମସିହାରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ 1920 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତର କେଉଁ ପ୍ରଦେଶରେ ବାଉଁଶ ଝରଣ ଜଳସେଚନ କରା ହୋଇଥାଏ? Option A Jammu O Kashmir, option B Meghalaya, option C Kerala, option D Himachal Pradesh. ତେବେ 57 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମେଘାଳୟ। ମେଘାଳୟରେ ବାଉଁଶ ଝରଣ ଜଳସେଚନ କରାହେଇଥାଏ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍ ମେଘାଳୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷରେ ଭାରତରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ଟି ରିପିଟ୍ ହେଇଯାଇଛି। ତ 58 ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 1952 ମସିହା। 58 right answer D. Next question, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ କ୍ଷୁଦ୍ର ସମ୍ବିଧାନ ଭାବରେ ଜଣାଶୁଣା? ଅପସନ୍ ଏ 31ତମ, ଅପସନ୍ ବି 58ତମ, ଅପସନ୍ ସି 61ତମ, ଅପସନ୍ ସି 42ତମ। ତେବେ 59 ରାଇଟ୍ ଆନ୍ସର୍ ହେଉଛି 42ତମ। 42ତମ ସମ୍ବିଧାନ ସଂଶୋଧନଟା କ୍ଷୁଦ୍ର ସମ୍ବିଧାନ ଭାବରେ ଜଣାଶୁଣା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 42ତମ ସଂଶୋଧନ। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାର୍ମିକ ମତବାଦ କେବଳ ଜଣେ ମାତ୍ର ସର୍ବଶକ୍ତିମାନ ଅସ୍ତିତ୍ୱର ପକ୍ଷଧର? ଅପସନ୍ ଏ ଅଦ୍ୱୈତବାଦ, ଅପସନ୍ ବି ଦ୍ୱୈତବାଦ, ଅପସନ୍ ସି ସୁଫି, ଅପସନ୍ ଡି ଭକ୍ତି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଦ୍ୱୈତବାଦ। ଅଦ୍ୱୈତବାଦ ରାଇଟ୍ ଆନ୍ସର୍। ଧାର୍ମିକ ମତବାଦ କେବଳ ଜଣେ ମାତ୍ର ସର୍ବଶକ୍ତିମାନ ଅସ୍ତିତ୍ୱର ପକ୍ଷଧର ହେଉଛନ୍ତି ଅଦ୍ୱୈତବାଦ। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରକୃତ ନାମ ଥିଲା ସାହବ ଉଦ୍ ଦିନ ମହମ୍ମଦ ଖୁରମ? ତେବେ option A Aurangzeb, option B Humayun, option C Shahjahan, option D Jahangir. ତେବେ right answer option C Shahjahan. Right answer ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ବିଷୁବରେଖାଠାରୁ ଉତ୍ତର ମେରୁ କେତେ ଦୂର? ଅପସନ୍ ଏ 180 ଡିଗ୍ରୀ ଅକ୍ଷାଂଶ, ଅପସନ୍ ବି 90 ଡିଗ୍ରୀ ଅକ୍ଷାଂଶ, ଅପସନ୍ ସି 360 ଡିଗ୍ରୀ ଅକ୍ଷାଂଶ, ଅପସନ୍ ଡି 0 ଡିଗ୍ରୀ ଅକ୍ଷାଂଶ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 90 ଡିଗ୍ରୀ ଅକ୍ଷାଂଶ। Right answer option B. Next question, ଯେ ନିମ୍ନ ମଧ୍ୟରୁ କେଉଁଟି ହେଉଛି ସର୍ବପୁରାତନ ଇରାନୀୟ ସାହିତ୍ୟ ଯାହା ଋକ୍ ବେଦ ସହ ସାମଞ୍ଜସ୍ୟ ରଖେ? Option A Indica, option B Vinaya Pitaka, option C Tripitaka, option D Avesta. 63 right answer Avesta. Avesta ରହିବ right answer option D. Next question, କେଉଁ ସ୍ତର ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ଅପସନ୍ ଏ ଭୂତ୍ୱକ, ଅପସନ୍ ବି ଭିତର କେନ୍ଦ୍ରସ୍ଥ ଅଞ୍ଚଳ, ଅପସନ୍ ସି ଆଚ୍ଛାଦନ, ଅପସନ୍ ଡି ବାହ୍ୟ କେନ୍ଦ୍ରସ୍ଥ ଅଞ୍ଚଳ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଆଚ୍ଛାଦନ। ଆଚ୍ଛାଦନ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତର? ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୁଧ। ବୁଧ ହେଉଛି ସୂର୍ଯ୍ୟର ସବୁଠାରୁ ନିକଟତର ଗ୍ରହ। କେଉଁ ପ୍ରକାର ସମ୍ବଳ ସମ୍ପ୍ରଦାୟ ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ? ଅପସନ୍ ଏ ଜାଗା, ଅପସନ୍ ବି ଦାହ ସତ୍କାର ସ୍ଥାନ, ଅପସନ୍ ସି ଗୃହ, ଅପସନ୍ ଡି କୃଷି କ୍ଷେତ୍ର। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଦାହ ସତ୍କାର ସ୍ଥାନ। ଦାହ ସତ୍କାର ସ୍ଥାନ ସମ୍ବଳଟି ସମ୍ପ୍ରଦାୟ ଅଧିକୃତ ସମ୍ବଳର ଗୋଟିଏ ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜନଜାତିମାନେ ହୁଣ ଭାବରେ ଜଣାଶୁଣା ଥିଲେ? ଅପସନ୍ ଏ ଯାଯାବର ମଙ୍ଗଲ, ଅପସନ୍ ବି ଥଡ଼ା, ଅପସନ୍ ସି ଗଣ୍ଡ, ଅପସନ୍ ଡି ସୁଗାହୀ। ତେବେ 67 ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ ଯାଯାବର ମଙ୍ଗଲ। ଯାଯାବର ମଙ୍ଗଲ ହେଉଛନ୍ତି ଜନଜାତି ହୁଣ ଭାବରେ ଜଣାଶୁଣା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷରେ ଭାରତର ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା? Option A 1947, option B 1946, option C 1945, option D 1944। ତେବେ 68 ରାଇଟ୍ ଆନ୍ସର୍ ହେଉଛି 1946 ମସିହା। 1946 ମସିହାରେ ଭାରତର ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରେଖାକୁ ବୃହତ୍ ବୃତ୍ତ କୁହାଯାଏ? କେଉଁ ରେଖାଟାକୁ ବୃହତ୍ ବୃତ୍ତ ବୋଲି କୁହାଯାଏ? ଅପସନ୍ ଏ କର୍କଟ କ୍ରାନ୍ତି, ଅପସନ୍ ବି ମଧ୍ୟଦିନ ରେଖା, ଅପସନ୍ ସି ମେରୁ ବୃତ୍ତ, ଅପସନ୍ ଡି ବିଷୁବ ରେଖା। ତେବେ 69 ରାଇଟ୍ ଆନ୍ସର୍ ହେଉଛି ବିଷୁବ ରେଖା। ବିଷୁବ ରେଖାଟାକୁ ବୃହତ୍ ବୃତ୍ତ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେ ଉତ୍ତର ଗୋଲାର୍ଦ୍ଧର ଗ୍ରୀଷ୍ମ ଅୟନାନ୍ତ ଯେଉଁ ମାସରେ ହୁଏ ତାହା ହେଲା dash. Option A December, option B June ମାସରେ, option C March, option D September. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜୁନ୍। ଜୁନ୍ ମାସରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେ ଅର୍ଥ ବିଲ୍କୁ ରାଜ୍ୟସଭା କେତେ ଦିନ ପର୍ଯ୍ୟନ୍ତ ଅଟକାଇ ପାରିବେ? ଅପସନ୍ ଏ 22 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 21 ଦିନ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 14 ଦିନ। ଅର୍ଥ ବିଲ୍କୁ ରାଜ୍ୟସଭା 14 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ। ମନେ ରଖନ୍ତୁ, 14 ଦିନ। ନେକ୍ସଟ କ୍ୱେଶ୍ଚନ୍, ଗୋବି ଏକ ଡେସ୍। ଅପସନ୍ ଏ ମାଳଭୂମି, ଅପସନ୍ ବି ମରୁଭୂମି, ଅପସନ୍ ସି ପର୍ବତ ଶ୍ରେଣୀ, ଅପସନ୍ ଡି ସମତଳ। ତେବେ ଗୋବି ଏକ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମାଳଭୂମି। ଗୋବି ଗୋଟିଏ ମାଳଭୂମି। ନେକ୍ସଟ କ୍ୱେଶ୍ଚନ୍, ବମ୍ବେ ହାଇ କ'ଣ? ବମ୍ବେ ହାଇ ଆମେ ଶୁଣିଛୁ, ବମ୍ବେ ହାଇଟା ସେଇଟା ଗୋଟେ କ'ଣ? ଅପସନ୍ ଏ ସଡ଼କ, ଅପସନ୍ ବି ତୈଳ ଖଣି, ଅପସନ୍ ସି ରେଳପଥ, ଅପସନ୍ ଡି ଆକାଶପଥ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତୈଳ ଖଣି। ବମ୍ବେ ହାଇଟା ସାଧାରଣତଃ ତୈଳ ଖଣି। ନେକ୍ସଟ କ୍ୱେଶ୍ଚନ୍, ଲାଲ ଲଜପତ ରାୟ କେଉଁ ରାଜ୍ୟର ଜାତୀୟବାଦୀ ନେତା ଥିଲେ? Option A Maharashtra, option B Banga, option C Punjab, option D Gujarat. ତେବେ 74 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଜାବ। ଲାଲ ଲଜପତ ରାୟ ପଞ୍ଜାବ ରାଜ୍ୟର ଜାତୀୟବାଦୀ ନେତା ଥିଲେ। ଲାଲ ଲଜପତ ରାୟ ପଞ୍ଜାବ ରାଜ୍ୟର। ନେକ୍ସଟ କ୍ୱେଶ୍ଚନ୍, ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗ୍ରାମବାଦୀ, ଅପସନ୍ ବି ଗ୍ରାମୀଣ, ଅପସନ୍ ସି କୁଳପ, ଅପସନ୍ ଡି ଗ୍ରାମିକ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରାମୀଣ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ କେଉଁ ସଂଶୋଧନ ଦ୍ୱାରା ଓଡ଼ିଆ ସଂଶୋଧିତ ଶବ୍ଦ ହିସାବରେ ସମ୍ବିଧାନ ହେଲା? ଅପସନ୍ ଏ 114 ଧାରା, ଅପସନ୍ ବି 111 ଧାରା, ଅପସନ୍ ସି 101 ଧାରା, ଅପସନ୍ ଡି 113 ଧାରା। ତେବେ 76 ହେଉଛି ରାଇଟ୍ ଆନ୍ସର୍ 113 ଧାରା। 113 ଧାରା ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ଓଡ଼ିଶା ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଅନୁପାତ କେତେ ପ୍ରତିଶତ? ଅପସନ୍ ଏ 30%, ଅପସନ୍ ବି 35%, ଅପସନ୍ ସି 50%, ଅପସନ୍ ଡି 25%। ତେବେ ରାଇଟ୍ ଆନ୍ସର୍ ରହିବ 77 ସି 50% ରହିବ ରାଇଟ୍ ଆନ୍ସର୍, 50%। ନେକ୍ସଟ କ୍ୱେଶ୍ଚନ୍, ଯେ ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟି ବିଷୁବରେଖାର ସର୍ବାଧିକ ନିକଟତର? Option A Kanyakumari, option B Port Blair, option C Madurai, option D Thiruvananthapuram. ତେବେ 78 ରାଇଟ୍ ଆନ୍ସର୍ ହେଉଛି option B Port Blair. Right answer option B. Next question, ଗୋଟିଏ ସ୍ଥାନର ଅକ୍ଷାଂଶ କାହା ସହିତ ଏହାର କୌଣିକ ଦୂରତ୍ୱକୁ ବୁଝାଏ? ଅପସନ୍ ଏ ବିଷୁବବୃତ୍ତ, ଅପସନ୍ ବି ପୃଥିବୀର ଅକ୍ଷ, ଅପସନ୍ ସି ଉତ୍ତର ମେରୁ, ଅପସନ୍ ଡି ଦକ୍ଷିଣ ମେରୁ। ତେବେ 70 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଷୁବବୃତ୍ତ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଗର୍ଜନଶୀଳ ଚାଳିଶା କେଉଁ ପ୍ରକାରର ବାୟୁ? ଗର୍ଜନଶୀଳ ଚାଳିଶାଟା କେଉଁ ପ୍ରକାର ବାୟୁ? ଅପସନ୍ ଏ ପଶ୍ଚିମା ବାୟୁ, ଅପସନ୍ ବି ମେରୁ ବାୟୁ, ଅପସନ୍ ସି ବାତାବର୍ତ୍ତ ବାୟୁ, ଅପସନ୍ ଡି ବାଣିଜ୍ୟିକ ବାୟୁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପଶ୍ଚିମା ବାୟୁ। ଗର୍ଜନଶୀଳ ଚାଳିଶଟା ହେଉଛି ପଶ୍ଚିମା ବାୟୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଏ ହେଉଛି ରାଇଟ୍ ଆନ୍ସର୍ ରହିବ, ଗର୍ଜନଶୀଳ। ନେକ୍ସଟ କ୍ୱେଶ୍ଚନ୍, କିଏ କୁମାର ପର୍ବତରେ 24 ଜଣ ଜୈନ ତୀର୍ଥଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ? ଅପସନ୍ ଏ ଦ୍ୱିତୀୟ ଯଯାତି, ଅପସନ୍ ବି ଦ୍ୱିତୀୟ ଜନ୍ମଜୟ, ଅପସନ୍ ସି ଉଦ୍ୟତ କେଶରୀ, ଅପସନ୍ ଡି କର୍ଣ୍ଣଦେବ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଉଦ୍ୟତ କେଶରୀ। ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସର୍ବଭାରତୀୟ ମୁସଲିମ ଲିଗ୍ ଗଠିତ ହୋଇଥିଲା? ଅପସନ୍ ଏ କଲିକତାରେ, option B Surat, option C Dhaka, option D Muzaffarpur. ତେବେ ରାଇଟ୍ ଆନ୍ସର୍ ରହିବ 82 right answer C Dhaka. Dhaka ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଭାରତରେ ସାଧାରଣ ନିର୍ବାଚନ ହୋଇନଥିଲା? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁ ମସିହାରେ ଭାରତରେ ସାଧାରଣ ନିର୍ବାଚନଟା ହୋଇନଥିଲା? ଅପସନ୍ ଏ 1970, ଅପସନ୍ ବି 1980, option C 1998, option C 1999। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 1970 ରହିବ ରାଇଟ୍ ଆନ୍ସର୍। 1970 ମସିହାରେ ଭାରତରେ ସାଧାରଣ ନିର୍ବାଚନ ହୋଇନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଏନ୍ଏସିରେ ମହିଳାମାନଙ୍କର ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ଥାଏ? ଅପସନ୍ ଏ 55%, ଅପସନ୍ ବି 35%, ଅପସନ୍ ସି 30%, ଅପସନ୍ ଡି 50%। ତେବେ 84 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 50%। ଏନ୍ଏସିରେ ମହିଳାମାନଙ୍କ ସ୍ଥାନ କେତେ? 50% ସଂରକ୍ଷିତ ଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର କେନ୍ଦ୍ରଠାରୁ ସବୁଠାରୁ ଦୂରବର୍ତ୍ତୀ? ଅପସନ୍ ଏ ଦକ୍ଷିଣ ମେରୁ, ଅପସନ୍ ବି ବିଷୁବବୃତ୍ତ, ଅପସନ୍ ସି ଉତ୍ତର ମେରୁ, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ବିଷୁବବୃତ୍ତ। ଯେଉଁ ଅପସନ୍ ଅଛି ତା ମଧ୍ୟରୁ ପୃଥିବୀର କେନ୍ଦ୍ରଠାରୁ ସବୁଠାରୁ ଦୂରବର୍ତ୍ତୀ ହେଉଛି ବିଷୁବବୃତ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ ଲାଗୁ ହେଲା? କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ ଲାଗୁ ହେଲା? ଅପସନ୍ ଏ 1980, ଅପସନ୍ ବି 1971, option C 1977, option D 1961। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1961 ମସିହା। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ରାଜ୍ୟସଭାରେ ସମୁଦାୟ କେତେ ଜଣ ସଦସ୍ୟ ଅଛନ୍ତି? ଅପସନ୍ ଏ 220, ଅପସନ୍ ବି 250, option C 230, option D 240। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 250। 250 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ବାୟୁମଣ୍ଡଳର ଜଳୀୟ ବାଷ୍ପର ପରିସ୍ଥିତିର ଦୃଶ୍ୟମାନ ପ୍ରମାଣ ଅଟେ? ଅପସନ୍ ଏ ମେଘ, ଅପସନ୍ ବି ଧୂଳିକଣା, ଅପସନ୍ ସି ଅଙ୍ଗାରକଣା, ଅପସନ୍ ଡି ଫୁଲ ରେଣୁ। ତେବେ 88 ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଏ ମେଘ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବାର୍ଷିକ ତାପ ବ୍ୟବଧାନ କେଉଁ ଅଞ୍ଚଳରେ ସର୍ବନିମ୍ନ ଅଟେ? ଅପସନ୍ ଏ ମେରୁ ଅଞ୍ଚଳରେ, ଅପସନ୍ ବି ଉପକ୍ରାନ୍ତୀୟ ଅଞ୍ଚଳ, ଅପସନ୍ ସି ନିରକ୍ଷୀୟ ଅଞ୍ଚଳ, ଅପସନ୍ ଡି ନାତିଶୀତୋଷ୍ଣ ଅଞ୍ଚଳ। ତେବେ 89 right answer option C ନିରକ୍ଷୀୟ ଅଞ୍ଚଳ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେବେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ନୁହଁ, ଏଇଟା ପ୍ରଥମ ଗୋଲଟେବୁଲ। ତେବେ ଅପସନ୍ ଏ ରହୁଛି 1932, ଅପସନ୍ ବି 1931, ଅପସନ୍ ସି 1929, ଅପସନ୍ ଡି 1930। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 91, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? କେଉଁଠାରେ? Option A Singapore, option B Berlin, option C Rangoon, option D Bangkok. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବର୍ଲିନ୍। ବର୍ଲିନ୍ଠାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ କେତୋଟି ଦ୍ରାଘିମା କଳ୍ପନା କରାଯାଇଛି? ପୃଥିବୀ ପୃଷ୍ଠରେ କେତେଟା ଦ୍ରାଘିମା କଳ୍ପନା କରାଯାଇଛି? ଅପସନ୍ ଏ 360ଟି, ଅପସନ୍ ବି 361ଟି, ଅପସନ୍ ସି 180ଟି, ଅପସନ୍ ଡି ଅସଂଖ୍ୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 360ଟି। ପୃଥିବୀ ପୃଷ୍ଠରେ କେତୋଟି ଦ୍ରାଘିମା କଳ୍ପନା କରାଯାଇଛି? 360ଟି। ନେକ୍ସଟ କ୍ୱେଶ୍ଚନ୍, ଯୁକ୍ତରାଷ୍ଟ୍ର ଆମେରିକାରେ କେତୋଟି ସମୟ ମଣ୍ଡଳ ଅଛି? ଯୁକ୍ତରାଷ୍ଟ୍ର ଆମେରିକାରେ କେତୋଟି ସମୟ ମଣ୍ଡଳ ଅଛି? ଅପସନ୍ ଏ 6ଟି, ଅପସନ୍ ବି 5ଟି, ଅପସନ୍ ସି 4ଟି, ଅପସନ୍ ଡି 3ଟି। ତେବେ 93 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 5ଟି। ଯୁକ୍ତରାଷ୍ଟ୍ର ଆମେରିକାରେ 5ଟି ସମୟମଣ୍ଡଳ ରହିଛି। ନେକ୍ସଟ କ୍ୱେଶ୍ଚନ୍, ସମାକ୍ଷ ରେଖା ଗୁଡ଼ିକର ଆକୃତି କିପରି? ଯେଉଁ ସମାକ୍ଷ ରେଖା ରହିଛି ତାହା ଦେଖିବାକୁ କିପରି ଦେଖାଯାଏ ବା ତାର ଆକୃତି କେମିତି? ଅପସନ୍ ଏ ସରଳ ରେଖା, ଅପସନ୍ ବି ଅର୍ଦ୍ଧବୃତ୍ତାକାର, ଅପସନ୍ ସି ବୃତ୍ତାକାର, ଅପସନ୍ ଡି ଅଙ୍କା ଅଙ୍କା ରେଖା। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ବୃତ୍ତାକାର। ସମାକ୍ଷ ରେଖା ଗୁଡ଼ିକ ସାଧାରଣତଃ ବୃତ୍ତାକାର ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଭାରତ ଛାଡ଼ ପ୍ରସ୍ତାବଟା ଗ୍ରହଣ କଲେ? ଅପସନ୍ ଏ ବମ୍ବେଠାରେ, option B Tripuri, option C Ramgarh, option D Wardha. ତେବେ 95 ରାଇଟ୍ ଆନ୍ସର୍ ୱାର୍ଦ୍ଧାଠାରେ। ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଭାରତ ଛାଡ଼ ପ୍ରସ୍ତାବଟା ଗ୍ରହଣ କରିଥିଲେ। କେଉଁଠି? ୱାର୍ଦ୍ଧାରେ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁଠାରେ ଭାରତୀୟ ସମ୍ବିଧାନ ସଂଘ ଗଠିତ ହୋଇଥିଲା? ଭାରତୀୟ ସ୍ୱାଧୀନତା ସଂଘ କେଉଁଠାରେ ଗଠିତ ହୋଇଥିଲା? ଭାରତୀୟ ସ୍ୱାଧୀନତା ସଂଘ କେଉଁଠାରେ ଗଠିତ ହୋଇଥିଲା? Option A Singapore, option B Berlin, option C Bangkok, option D Tokyo. ତେବେ ରାଇଟ୍ ଆନ୍ସର୍ ହେଉଛି option D Tokyo. Next question, ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ଅପସନ୍ ଏ ଲଙ୍ଗଳ, ଅପସନ୍ ବି ଧାନ, ଅପସନ୍ ସି ଫଳ, ଅପସନ୍ ଡି ମେଣ୍ଢା। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଧାନ। ବୈଦିକ ଯୁଗରେ ଧାନକୁ ବ୍ରୀହି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତିକ ତାରିଖ ରେଖାର ଆକୃତି କିପରି? ଅପସନ୍ ଏ ସରଳ ରେଖା, ଅପସନ୍ ବି ଅଙ୍କାବାଙ୍କା ରେଖା, ଅପସନ୍ ସି ବୃତ୍ତାକାର, ଅପସନ୍ ଡି ବକ୍ରରେଖା। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଅଙ୍କାବଙ୍କା ରେଖା। ନେକ୍ସଟ କ୍ୱେଶ୍ଚନ୍ ଯେ ମୌସୁମୀ କେଉଁ ଦେଶର ଶବ୍ଦ? ଅପସନ୍ ଏ ଯୁକ୍ତରାଷ୍ଟ୍ର, option B British, option C Arab, option D Tibet. ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଆରବ। ମୌସୁମୀ କେଉଁ ଦେଶର ଶବ୍ଦ? ଆରବ ଦେଶର ଶବ୍ଦ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଯେ ମେରୁ ନିକଟରେ ଟ୍ରପୋସ୍ଫିୟର ଉଚ୍ଚତା କେତେ? Option A 8 kilometre, option B 10 kilometre, option C 12 kilometre, option D 16 kilometre. ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 8 କିଲୋମିଟର। ମେରୁ ନିକଟରେ ଟ୍ରପୋସ୍ଫିୟର ଉଚ୍ଚତା ହେଉଛି 8 କିଲୋମିଟର। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଭାବରେ ବାଇ କରନ୍ତୁ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି, 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ଉଭୟ ଲାଙ୍ଗୁଏଜ୍ ବୋଥ୍ ଓଡ଼ିଆ ଏବଂ ଇଂଲିଶରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତାକୁ ନିଶ୍ଚିତ ଭାବରେ ବାଇ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ମଧ୍ୟ ତାକୁ ବାଇ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।